ଅଭିନବ ଉପାୟରେ ଆଣ୍ଠେଇ ଦୀପ ଜାଳି ପ୍ରତିବାଦ କଲେ ସେବାୟତ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ବଡ଼ ଜଗନ୍ନାଥ ମନ୍ଦିରକୁ ଅଣଦେଖା ଅଭିଯୋଗ କରି ସେବାୟତଙ୍କ ଅଭିନବ ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଣ୍ଠେଇ ଦୀପ ଜାଳି ପ୍ରତିବାଦ କଲେ ସେବାୟତମାନେ। ରାଜ୍ୟ ସରକାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ ଅଣଦେଖା କରୁଛନ୍ତି, ଯାହାକୁ ନେଇ ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିରର ସେବାୟତମାନେ ରାଜ୍ୟ ସରକାରଙ୍କ ବିରୋଧରେ ଆଜି ଅର୍ଥାତ୍ ମଙ୍ଗଳବାର ଦିନ 3 ଘଣ୍ଟା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ଆଣ୍ଠେଇ ଦୀପ ଜାଳି ପ୍ରତିବାଦ କରିଛନ୍ତି। ମନ୍ଦିରକୁ ବାରମ୍ବାର ଅଣଦେଖା ଯୋଗୁଁ ମନ୍ଦିର ପରିଚାଳନାରେ ଅନେକ ସମସ୍ୟା ସୃଷ୍ଟି ହେଉଛି ବୋଲି ସେବାୟତ କାମେଶ୍ୱର ତ୍ରିପାଠୀ କହିଛନ୍ତି। ପୂର୍ବରୁ ମଧ୍ୟ ମନ୍ଦିର ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ସୁଦ୍ଧା କେବଳ ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଠାକୁରଙ୍କ ପୂଜାର୍ଚ୍ଚନା ସହ ଭୋଗରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ତେଣୁକରି ଏହାର ତୁରନ୍ତ ସମାଧାନ ନିମନ୍ତେ ଦାବି କରିଛନ୍ତି।
ଦେଖନ୍ତୁ, ଆମେ ଏଇ ଯେ ଧାରଣା ଆଜି ଦେଇଛୁ, ଆଣ୍ଠେଇକି ଆମେ ସେବାୟତ ମାନେ ଆଜି ଏକ ପ୍ରତିବାଦ କରିଛୁ, ଦୀପ ଜାଳିଛୁ, ହାତରେ ଦୀପ ପ୍ରଜ୍ୱଳନ କରିକି ଆମେ ଦୀପଦାନ କରିଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଇଏ ଆମର ବ୍ୟକ୍ତିଗତ ସମସ୍ୟା ନୁହଁ, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ସମସ୍ୟା, ମୟୂରଭଞ୍ଜର ଗର୍ବର ସମସ୍ୟା। ଦେଖନ୍ତୁ, ବାରିପଦା ଜଗନ୍ନାଥ ମନ୍ଦିର ବା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜୟଙ୍କ ମନ୍ଦିର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ସାରା ଓଡ଼ିଶାରେ, ସାରା ବିଶ୍ୱରେ ପରିଚିତ। ଏହି ମନ୍ଦିର ପାଇଁ ରାଜା ରାଜୁଡ଼ା ସମୟରେ, ଭଞ୍ଜବଂଶ ରାଜା ରାଜୁଡ଼ା ସମୟରେ ହଜାର ହଜାର ଏକର, ଆନୁମାନିକ ବର୍ତ୍ତମାନ ରେକର୍ଡ଼ ଅନୁସାରେ 44,200 ଏକରରୁ ଅଧିକ ଜମି ଖଞ୍ଜା ରଖିଥିଲେ। କିନ୍ତୁ ସରକାରଙ୍କ ନିକଟକୁ ଆମର ରାଜତନ୍ତ୍ର ଯିବା ପରେ, ସରକାରଙ୍କ ନିକଟକୁ ଏ ମନ୍ଦିରର ପରିଚାଳନା ଦାୟିତ୍ୱ ଯିବା ଫଳରେ ସମସ୍ତ ରାଜକୋଷ ହରିଲୁଟ ହେବା ସହିତ ମହାପ୍ରଭୁଙ୍କ ସମ୍ପତ୍ତି ବାଡ଼ି ମଧ୍ୟ ବିଭିନ୍ନ ମୁଷ୍ଟିମେୟ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏଇଭଳି ଜବରଦଖଲ ଯାଇକି ବର୍ତ୍ତମାନ ମହାପ୍ରଭୁ ଭୂମିହୀନ ହେବାକୁ ବସିଲେଣି ଏବଂ ମହାପ୍ରଭୁଙ୍କ ପାଖରେ ନୀତି ନିୟମ ମଧ୍ୟ ଠିକ୍ସେ ହୋଇପାରୁନାହିଁ, ଯାହାଫଳରେ କି ଏହି ସମସ୍ୟା ନେଇ ଆମେ ବିଗତ ଦିନରୁ ବାରମ୍ବାର ବାରମ୍ବାର ବିଭିନ୍ନ ମହଲରେ ବିଭିନ୍ନ ସରକାରୀ ଅଫିସର, ନେତା, ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ସମସ୍ତଙ୍କୁ ସାକ୍ଷାତ କରିଛୁ। କେହି ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କେବେ ହେଲେ କରିପାରୁନାହାନ୍ତି, ଯାହା ଏକ ଦୁଃଖର ବିଷୟ। ତେଣୁ ଆମେ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଏଭଳି ଅଭିନବ ପ୍ରତିବାଦ କରିଛୁ। ଏବଂ ତତ୍ ସହିତ ଏକ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ସମସ୍ତ ମୟୂରଭଞ୍ଜବାସୀ ବିଚାର କରିବେ। ଦେଖନ୍ତୁ, ନୂତନ ସରକାର ଆସିଲେ 2024 ମସିହାରେ ଆମେ ଖୁସି ହେଲୁ ଯେ ଯେଉଁ ସରକାର ଆସିଛନ୍ତି ବର୍ତ୍ତମାନ, ସେ ଧର୍ମକୁ ଇଏ କରନ୍ତି, ଗୁରୁତ୍ୱ ଦିଅନ୍ତି। ତେଣୁ ଆମେ ଆଶା କରିଥିଲୁ ଏ ସରକାର କିଛି କରିବେ ବୋଲି। ରାଜ୍ୟରେ ବିଭିନ୍ନ ମଠ ମନ୍ଦିରମାନଙ୍କର ଉନ୍ନତିକରଣ କରୁଥିବା ସତ୍ତ୍ୱେ ବାରିପଦା ପ୍ରତି ଅଣଦେଖା ସବୁ ସମୟରେ ହେଇ ଆସିଛି। ଏହି ସରକାରକୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ବିଧାୟକ ସମସ୍ତଙ୍କୁ ବାରମ୍ବାର ସାକ୍ଷାତ କରିଛୁ, ବାରମ୍ବାର ତାଙ୍କ ସହିତ ଆଲୋଚନା କରିଛୁ, ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲାନି। କିନ୍ତୁ ବାରିପଦା ଜଗନ୍ନାଥ ଯେଉଁ ଆମର ରହିଛନ୍ତି ଗର୍ବ, ମୟୂରଭଞ୍ଜର ଗର୍ବ, ସିଏ ଉପାସରେ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଆଜି ବାଧ୍ୟ ହୋଇ ବସିଛୁ। ସମସ୍ତେ ବିଚାର କରନ୍ତୁ, ଆମେ ଯେଉଁ ବସିଛୁ ତା ପାଇଁ କ'ଣ ଆପଣମାନେ ଇଏ କରୁଛନ୍ତି, ମୟୂରଭଞ୍ଜ ପାଇଁ କ'ଣ ରହିଛି, ସେଥିପାଇଁ ଆମେ ଇଏ କରୁଛୁ। ଦେଖନ୍ତୁ, ଆମେ ପ୍ରତିଦିନ 3 ଘଣ୍ଟା କରି ଦେବୁ ବୋଲି ପ୍ରଥମରୁ ଦେଇଛୁ ପୂର୍ବରୁ, ଆଜି ମଧ୍ୟ ବସିଛୁ। 3 ଘଣ୍ଟା କରି ପ୍ରତିଦିନ ବସିବୁ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ନ ଶୁଣିବେ। ବିଧାନସଭା ବର୍ତ୍ତମାନ ଚାଲିଲା, ବିଧାନସଭା ଆଜି ପ୍ରଥମ ଅଧିବେଶନ ହେଇଛି। ଆମେ ଗୁହାରି କରିଛୁ ଯେ ଆମର ସମସ୍ତ ବିଧାୟକମାନେ, ସମସ୍ତ ମନ୍ତ୍ରୀମାନେ ସମସ୍ତେ ବିଚାର କରନ୍ତୁ, ଆମର ଯେ ଆଜି ଧାରଣା ଦେଇଛୁ ସେ ପାଇଁ କ'ଣ ଆମର ମନ୍ଦିର ପାଇଁ ସେମାନେ କରିଛନ୍ତି। ରାଜ୍ୟର ଅନ୍ୟାନ୍ୟ ମନ୍ଦିର ପାଇଁ ହଜାର ହଜାର କୋଟି ଟଙ୍କାର ବ୍ୟୟ ବରାଦ ହେଉଛି, କିନ୍ତୁ ବାରିପଦା ଜଗନ୍ନାଥ ମନ୍ଦିର ପାଇଁ ଆଜି ପାଇଁ କାଣିଚାଏ ହେଇପାରିଲା ନାହିଁ। ଏହା ବଡ଼ ଦୁଃଖର ବିଷୟ। ଏଇଟା ମୟୂରଭଞ୍ଜବାସୀ ବିଚାର କରନ୍ତୁ ଯେ ଆମେ ଯେଉଁ ବସିଛୁ ପ୍ରକୃତରେ ନ୍ୟାଯ୍ୟ ପାଇଁ ବସିଛୁ ନା ଅନ୍ୟାୟରେ ବସିଛୁ। ସେ ନ୍ୟାୟ ଅନ୍ୟାୟ ମୟୂରଭଞ୍ଜବାସୀ ବିଚାର କରିବେ, ମହାପ୍ରଭୁ ଜଗନ୍ନାଥ ବିଚାର କରିବେ। ଜୟ ଜଗନ୍ନାଥ।
ଜିଲ୍ଲାପାଳଙ୍କ ଅଫିସ ଆଗରେ ବଡ଼ ଜଗନ୍ନାଥ ମନ୍ଦିରର ସେବାୟତଙ୍କ ଆଣ୍ଠେଇ ପ୍ରତିବାଦ କରିବା ଘଟଣା ପ୍ରଶାସନ ସହ ଆଲୋଚନା ପରେ ହେଲା ସ୍ଥଗିତ। ମଙ୍ଗଳବାର ଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ବଡ଼ ଜଗନ୍ନାଥ ମନ୍ଦିରର ସେବାୟତମାନେ ଜିଲ୍ଲାପାଳ ଅଫିସ ଆଗରେ ଆଣ୍ଠେଇ ଦୀପ ଜାଳି ଧାରଣା ଦେଇଥିବା ବେଳେ ଦିନ ପ୍ରାୟ 2 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇ ଏ ବାବଦରେ ତାଙ୍କ ନିଜ ଅଧ୍ୟକ୍ଷତାରେ ନିଜ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ କରିଥିଲେ। ତେବେ ବାରିପଦାର ଦେବୋତ୍ତର ପାଇଁ ବାକିଆ 50 ଲକ୍ଷ ଟଙ୍କା ଆସିଛି। ମନ୍ଦିର ଭିତରେ ରସ ଘର ପାଇଁ 38 ଲକ୍ଷ ଟଙ୍କା ଆସିଛି। ବାରିପଦା ସହର ଭିତରେ ଠାକୁରଙ୍କ ଜାଗା ଯେତେ ସବୁ ଜବରଦଖଲ ହୋଇଛି, ସେଠାରେ ଆୟ ହୋଇଥିବା ଟଙ୍କାରୁ କିଛି ଅଂଶ ବାରିପଦା ଦେବୋତ୍ତରକୁ ଦିଆଯିବ। ବାରିପଦା ଜଗନ୍ନାଥ ମନ୍ଦିର ଉନ୍ନତିକରଣ ପାଇଁ PWD ଦ୍ୱାରା 120 କୋଟି ଟଙ୍କାର DPR ପ୍ରସ୍ତୁତ ହୋଇଛି। ଆଗାମୀ ଏକ ମାସ ମଧ୍ୟରେ ସେବାୟତମାନଙ୍କୁ ସାକ୍ଷାତ ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେବା ପରେ ଆଣ୍ଠେଇ ଦୀପ ଜାଳି ଧାରଣା ସ୍ଥଗିତ କରାଯାଇଛି ବୋଲି ସେବାୟତ କାମେଶ୍ୱର ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି।
ରାଇରଙ୍ଗପୁର ବ୍ଲକ ଗୁହାଳଡାଙ୍ଗରି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି, ଯାହାକୁ ନେଇ ମଙ୍ଗଳବାର ଦିନ ଭୋଟିଂ ପ୍ରକ୍ରିୟା ହୋଇଥିଲା। ଅନାସ୍ଥା ଭୋଟିଂରେ ସରପଞ୍ଚ ବିଶୁ ମୁଣ୍ଡା ହାରିଛନ୍ତି। ତାଙ୍କ ନାମରେ ଗୁହାଳଡାଙ୍ଗରି ଗ୍ରାମ ପଞ୍ଚାୟତର ୱାର୍ଡର ସଭ୍ୟ ସଭ୍ୟାମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ସମେତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ଏନେଇ ଅଭିଯୋଗ କରିଥିଲେ, ଯାହାକୁ ନେଇ ଭୋଟିଂ ପ୍ରକ୍ରିୟା ହୋଇଥିବା ବେଳେ ବହଳଦା ତହସିଲଦାର ଶିବପ୍ରସାଦ ମୁର୍ମୁଙ୍କୁ ପ୍ରିଜାଇଡିଂ ଅଫିସର ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପୁନଃ ନିର୍ବାଚନ ନେଇ ପ୍ରକ୍ରିୟା ହୋଇଥିଲା। ମୋଟ 13 ଜଣ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ ସରପଞ୍ଚ ବିଶୁ ମୁଣ୍ଡାଙ୍କ ବିପକ୍ଷରେ 11 ଜଣ ଭୋଟିଂ କରିଥିଲେ। ଅନ୍ୟ 2 ଜଣ ଅନୁପସ୍ଥିତ ରହିଥିବା ବେଳେ ତହିଁ ମଧ୍ୟରେ ସରପଞ୍ଚ ବିଶୁ ମୁଣ୍ଡା ରହିଛନ୍ତି। ତେବେ ଭୋଟିଂ ପ୍ରକ୍ରିୟା ଶେଷ ପରେ ପ୍ରିଜାଇଡିଂ ଅଫିସର ଶ୍ରୀ ମୁର୍ମୁ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ପ୍ରଦାନ କରିଛନ୍ତି। ଅସ୍ଥାୟୀ ଭାବେ ନାଏବ ସରପଞ୍ଚ ସୀମନ୍ତୀ ସରେନ ସରପଞ୍ଚ ଦାୟିତ୍ୱ ତୁଲାଇବା ନେଇ ସୂଚନା ରହିଛି। ତେବେ ଅନାସ୍ଥା ନେଇ ଆଗାମୀ ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦାନ କରାଯିବ। ଅନାସ୍ଥା ଭୋଟିଂ ସମୟରେ ବହଳଦା ତହସିଲଦାର ତଥା ପ୍ରିଜାଇଡିଂ ଅଫିସର ଭାବେ ଶ୍ରୀ ମୁର୍ମୁ, ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ଏସ୍ଡିପିଓ ବୀରେନ୍ଦ୍ର କୁମାର ସେନାପତି, ଗୋରୁମହିଷାଣୀ ଥାନା ଅଧିକାରୀ ଜଗନ୍ନାଥ ସି, ଜାମଦା ଥାନା ଅଧିକାରୀ ରାକେଶ ସେଠୀ, ପିଇଓ, ଜିପିଡିଓ, ସମିତି ସଭ୍ୟ, ନାଏବ ସରପଞ୍ଚ, ଏଡିଇଓ, ଜିଆର୍ଏସ୍ ଏବଂ ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନ ଓ ପୋଲିସ କର୍ମଚାରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ନଦୀରେ ବୁଡ଼ିକି ଯୁବକ ନିଖୋଜ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଞ୍ଚଳରେ ଜଣେ ଯୁବକ ନିଖୋଜ ହୋଇଥିବା ନେଇ ଜଣାପଡ଼ିଛି। ସୂଚନା ମୁତାବକ, ଚଳିତ ମାସ 15 ତାରିଖ ଦିନ ବୁଢ଼ାବଳଙ୍ଗ ନଦୀ ପାର ହେଉଥିବା ବେଳେ ବାଙ୍ଗିରିପୋଷି ବ୍ଲକ ଅଧୀନ ବଡ଼ ପଥରଖମ ଗ୍ରାମର 26 ବର୍ଷିୟା ସୁଶାନ୍ତ ନାୟକ ପାଣିରେ ବୁଡ଼ି ଯାଇଥିବା ବେଳେ ନିଖୋଜ ହୋଇଯାଇଥିବା ନେଇ ଜଣାପଡ଼ିଛି। ତେବେ ଖବର ପାଇ ବାଙ୍ଗିରିପୋଷି ପୋଲିସ ଏବଂ ଅଗ୍ନିଶମ ବିଭାଗ ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ନିଖୋଜ ଯୁବକଙ୍କ କୌଣସି ପତ୍ତା ମିଳିନଥିଲା। ପରବର୍ତ୍ତୀ ସମୟରେ ବାଙ୍ଗିରିପୋଷି ପୋଲିସ ଓଡ୍ରାଫ ଟିମ୍କୁ ଡକାଇ ଖୋଜାଖୋଜି ପରେ ମଧ୍ୟ କୌଣସି ପତ୍ତା ମିଳିପାରିନାହିଁ। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ନେଇ ସୂଚନା ମିଳିଛି। ଖଇରୀ ବ୍ୟାରେଜ ନିର୍ମାଣର ତଦାରଖ କଲେ ଜିଲ୍ଲାପାଳ ଓ ଏସ୍ପି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଇ ଓ ଏସ୍ପି ବରୁଣ ଗୁଣ୍ଟୁପାଲି କରଞ୍ଜିଆ ଗସ୍ତରେ ଥିବାବେଳେ ବାରିପଦା ଫେରିବା ବାଟରେ ଯଶୀପୁରଠାରେ ଖଇରୀ ଓ ଭଣ୍ଡ ନଦୀ ଉପରେ ଜଳସମ୍ପଦ ବିଭାଗ ଦ୍ୱାରା ନିର୍ମାଣାଧୀନ ଖଇରୀ ବ୍ୟାରେଜ କାର୍ଯ୍ୟରେ ତଦାରଖ ଓ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା, ବିଡିଓ ମାଧବ ବିରୁଆ, ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି। ଖିଚିଂ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ମଙ୍ଗଳବାର ଦିନ ଯୋଗ ଦେଲେ ରାଜ୍ୟ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। କରଞ୍ଜିଆ ଉପଖଣ୍ଡର ଐତିହାସିକ ମା କିଚକେଶ୍ୱରୀଙ୍କ ପୀଠ ଖିଚିଂଠାରେ ଅନୁଷ୍ଠିତ ହେଉଅଛି ଖିଚିଂ ମହୋତ୍ସବ। ଏହାର ଦ୍ୱିତୀୟ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ, ସ୍ୱତନ୍ତ୍ର ଅତିଥି ରୂପେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସମ୍ମାନିତ ଅତିଥି ରୂପେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସାରସକଣା ବିଧାୟକ ଭାଦବ ହାଁସଦା, ବାରିପଦା ବିଧାୟକ ପ୍ରକାଶ ସରେନ, ଉଦଳା ବିଧାୟକ ଭାସ୍କର ମଢ଼େଇ ପ୍ରମୁଖ ଯୋଗ ଦେଇଥିବା ନେଇ ସୂଚନା ମିଳିଛି। କରଞ୍ଜିଆ ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଚଢ଼ାଉ, ବିପୁଳ ପରିମାଣର ମହୁଲି ମଦ ଓ ପଚ ନଷ୍ଟ। କରଞ୍ଜିଆ ଓ ଏହାର ଆଖପାଖ ଅଞ୍ଚଳରେ ବେଧଡ଼କ ମହୁଲି ମଦ କାରବାର ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ଦିନ କରଞ୍ଜିଆ ଅବକାରୀ ଥାନା ଆଇଆଇସି ଜୟନ୍ତୀ ଆଚାର୍ଯ୍ୟ, ଓଆଇସି ରଶ୍ମିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏଏସ୍ଆଇ ଫୁଲମଣି ନାୟକଙ୍କ ସହିତ ଅବକାରୀ ଦଳ ଆଜି ଦିନ ତମାମ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି ସମୁଦାୟ 860 ଲିଟର ମହୁଲି ମଦ, 9000 କିଲୋଗ୍ରାମ ପଚ ସହିତ 8 ଲିଟର ବିଦେଶୀ ମଦ ଜବତ କରି ଅବକାରୀ ଥାନାରେ ତିନିଗୋଟି ମାମଲା ରୁଜୁ କରିଛି। ଅବକାରୀ ଦଳ ଆଜି ସକାଳୁ ପ୍ରଥମେ ଖଡ଼ିକୁଦର ଗ୍ରାମ ନିକଟରେ ଚଢ଼ାଉ କରିବା ସମୟରେ ବନ୍ଧ ପାର୍ଶ୍ୱରୁ 4000 କିଲୋ ପଚ, 480 ଲିଟର ମହୁଲି, ସେହିପରି ଜରାସାହି ନାଳ ପାର୍ଶ୍ୱରୁ 5000 କିଲୋ ପଚ, 380 ଲିଟର ମହୁଲି ମଦ ଓ ପିଙ୍ଗୁ ଗ୍ରାମର ତ୍ରିନାଥ ନାୟକଙ୍କ ନିକଟରୁ 8 ଲିଟର ବିଦେଶୀ ମଦ ଜବତ କରିଥିଲା। ଏନେଇ ଅବକାରୀ ଥାନାରେ ତିନି ଗୋଟି ପୃଥକ ପୃଥକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଥିବା ଓଆଇସି ଶ୍ରୀ ନାୟକ ଆଜି ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ସୂଚନା ଦେବା ସହିତ ଏଭଳି କାର୍ଯ୍ୟାନୁଷ୍ଠାନ ଆଗକୁ ଆହୁରି ଜୋରଦାର କରାଯିବ ବୋଲି ପ୍ରକାଶ କରିଛନ୍ତି। ଖୁଣ୍ଟା ଅବକାରୀ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ, ବିପୁଳ ପରିମାଣର ମଦ ଓ ପଚ ଜବତ। ଖୁଣ୍ଟା ଅବକାରୀ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଚାରିଜଣ ମଦ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିବା ବେଳେ ଏକ ମଦ ପ୍ରସ୍ତୁତ କାରଖାନା ଠାବ କରାଯାଇଛି। ଖୁଣ୍ଟା ଅବକାରୀ ଥାନା ଏଏସ୍ଆଇ କୃଷ୍ଣ ସୁନ୍ଦର ସେଠୀ ଓ ଉଦଳାର ରବୀନ୍ଦ୍ର ରେଡ୍ଡୀଙ୍କ ନେତୃତ୍ୱରେ ବିଭାଗୀୟ କନେଷ୍ଟବଳ କୃଷ୍ଣଚନ୍ଦ୍ର ସରେନ, ଦିବ୍ୟାଂଶୁ ପଣ୍ଡା, ନିରଞ୍ଜନ ମହାନ୍ତଙ୍କ ସମେତ ଦୀପାଳି ଦାସଙ୍କୁ ନେଇ ଗଠିତ ଏକ ଟିମ୍ ଉକ୍ତ ଥାନା ଅଧୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ସାନଓଳିଆ ଗ୍ରାମର ମଣ୍ଡଳ ସରେନଙ୍କ ଠାରୁ 25 ଲିଟର, ପାଣୁଦାସ ଖୁଣ୍ଟାର ଫୁଦାନ ମୁର୍ମୁଙ୍କ ଠାରୁ 20 ଲିଟର, ବୃନ୍ଦାଗଡ଼ି ଗ୍ରାମର ଦୁଖିଆ ଟୁଡୁଙ୍କ ନିକଟରୁ 12 ଲିଟର ଓ ରାମଧନ ମୁର୍ମୁଙ୍କ ନିକଟରୁ ଗଚ୍ଛିତ ଥିବା 14 ଲିଟର ଚୋରା ମହୁଲି ମଦକୁ ଜବତ କରାଯିବା ସହିତ ଉପରୋକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ସେହିପରି ବିଭାଗର ଚଢ଼ାଉ ସମୟରେ କେନ୍ଦୁମୁଣ୍ଡି ଗ୍ରାମରେ ଏକ ଆସାମୀ ବିହୀନ ମଦ ପ୍ରସ୍ତୁତ କାରଖାନା ଠାବ କରାଯାଇଥିଲା। ସମ୍ପୃକ୍ତ ସ୍ଥାନରୁ ପ୍ରସ୍ତୁତ ହୋଇ ରହିଥିବା 216 ଲିଟର ମଦ ଓ ମଦ ପ୍ରସ୍ତୁତ ପାଇଁ ଗଚ୍ଛିତ ରହିଥିବା 2100 ଲିଟର ମହୁଲ ପଚ ଜବତ କରାଯିବା ସହିତ ସେଗୁଡ଼ିକୁ ବିଭାଗ ପକ୍ଷରୁ ନଷ୍ଟ କରାଯାଇଛି। ତେବେ ବେଆଇନ ଭାବେ ଚାଲିଥିବା ମଦ କାରଖାନାରୁ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିବା ବେଳେ ବିଭାଗ ପକ୍ଷରୁ ଏନେଇ ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟାରେ ସୂଚନା ଦିଆଯାଇଛି। ରାଇରଙ୍ଗପୁର ଲ୍ୟାମ୍ପର ଅବ୍ୟବସ୍ଥା, ଭୋକ ଉପାସରେ ପଡ଼ି ରହିଛନ୍ତି ଚାଷୀ ବୋଲି ହେଲା ଅଭିଯୋଗ। ମଙ୍ଗଳବାର ସକାଳୁ ଅପରାହ୍ନ 3ଟା ଯାଏଁ ଉଠୁନାହିଁ ଧାନ। ଉପଜିଲ୍ଲାପାଳ ଓ ଯୋଗାଣ ବିଭାଗ କାର୍ଯ୍ୟାଳୟରୁ ମାତ୍ର 100 ମିଟର ଦୂରରେ ଅଛି ରାଇରଙ୍ଗପୁର ଲ୍ୟାମ୍ପ। କିନ୍ତୁ ଦୁଃଖ ପରିତାପର ବିଷୟ, ପ୍ରଶାସନ ଆଖି ବୁଜି ବସିଛି। ଚାଷୀଙ୍କ ପ୍ରତି ନା ପ୍ରଶାସନ, ସରକାର ନା ନିର୍ବାଚିତ ଲୋକପ୍ରତିନିଧି କାହାର ବି ଟିକେ ସମବେଦନା ନଥିବା ବେଳେ ଭୋକ ଶୋଷରେ ଚାଷୀ ଅପେକ୍ଷା କରିଛନ୍ତି କେତେବେଳେ ଧାନ ଉଠିବ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ମୈତ୍ରୀ ସଂଗଠନ ପକ୍ଷରୁ ଗ୍ରାମୀଣ ଭାରତ ରକ୍ତଦାନ ସଚେତନତା ରାଲି ବାରିପଦାଠାରେ ସଫଳତାର ସହିତ ସମାପ୍ତ ହୋଇଛି। ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ, ଏହି ଶକ୍ତିଶାଳୀ ବାର୍ତ୍ତା ପ୍ରସାର କରି ଝାଡ଼ଖଣ୍ଡ ରାଜ୍ୟର ବୋହଡ଼ାଗଡ଼ାଠାରୁ ବାରିପଦା ପର୍ଯ୍ୟନ୍ତ ଏକ ଗ୍ରାମୀଣ ଭାରତ ରକ୍ତଦାନ ସଚେତନତା ରାଲି ସଫଳତାର ସହିତ ମଙ୍ଗଳବାର ଦିନ ପ୍ରାୟ 2 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଏହି ମାନବିକ ପଦକ୍ଷେପ ମୈତ୍ରୀ ସଂଗଠନର ପ୍ରତିଷ୍ଠାତା ତଥା ସଚିବ ସନ୍ଦୀପ କୁମାର ସାହୁଙ୍କ ନେତୃତ୍ୱରେ ହୋଇଥିଲା। ରାଲିର ପ୍ରାଥମିକ ଉଦ୍ଦେଶ୍ୟ ଥିଲା ସ୍ୱେଚ୍ଛାକୃତ ରକ୍ତଦାନକୁ ପ୍ରୋତ୍ସାହିତ କରିବା, ନୂତନ ଦାତାମାନଙ୍କୁ ସଂଯୋଗ କରିବା ଏବଂ ଗ୍ରାମୀଣ ଓ ସୀମାନ୍ତ ଅଞ୍ଚଳରେ ସଚେତନତା ବୃଦ୍ଧି କରିବା। ଏହି ରାଲି ସମୟରେ ବାରିପଦା ରକ୍ତ ଭଣ୍ଡାରରେ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ଶଙ୍କର ମୁର୍ମୁ, ଡକ୍ଟର ସୁମନ ଘୋଷ, ସୁଧାଂଶୁ ଶେଖର ପାଣି, ପାର୍ବତୀ ଶଙ୍କର ବାଟାବିଆଲ, ରଞ୍ଜନ ସିଟ୍ ଏବଂ ଅନେକ ସାମାଜିକ କର୍ମୀମାନେ ସହାୟତା କରିଥିଲେ।
ब्लड डोनेशन रैली करते हुए बारीपदा आए हैं। ये ब्लड डोनेशन रैली का मूल उद्देश्य है कि झारखंड, उड़ीसा और वेस्ट बंगाल का जो सीमावर्ती एरिया है, वहाँ पे ग्रामांचल है, गाँव में ब्लड डोनेशन के प्रति जागरूकता फैलाना। तो ये हमारा उद्देश्य ये होता है कि नए ब्लड डोनर को हम किस तरह से ऐड करते हुए उनको एक रेगुलर ब्लड डोनर बनाएं, जो समाज के लिए कार्यकारी हो। तो मैं आप सबसे अपील करता हूं कि ब्लड डोनेशन को और भी बढ़ावा दें। नमस्कार।
କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ଠାରେ ଭାରତ ବିସ୍ତାର ପ୍ରୋଗ୍ରାମ ଲଞ୍ଚିଂର ୱେବକାଷ୍ଟିଂ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଅର୍ଥାତ୍ ମଙ୍ଗଳବାର ଦିନ ପ୍ରାୟ 2 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 କ୍ୟାମ୍ପସଠାରେ ଭାରତ ବିସ୍ତାର ପ୍ରୋଗ୍ରାମର ଲଞ୍ଚିଂକୁ ୱେବକାଷ୍ଟିଂ ମାଧ୍ୟମରେ ପ୍ରସାରଣ କରାଯାଇଥିଲା। ଏହି ଭାରତ ବିସ୍ତାର ହେଉଛି ଏକ ଏଆଇ ସକ୍ଷମ ଡିଜିଟାଲ ପ୍ଲାଟଫର୍ମ, ଯାହା କୃଷକମାନଙ୍କୁ ବହୁଭାଷୀ ଭାଷାରେ ରିଅଲ ଟାଇମ୍ ପରାମର୍ଶ ପ୍ରଦାନ କରିବା ସହିତ ଏହା କୃଷକ ସମ୍ବନ୍ଧୀୟ ସମସ୍ତ ତଥ୍ୟ, ଯେପରିକି ଫସଲ ପରାମର୍ଶ, ପୋକମାକଡ଼ ସୂଚନା, ପାଣିପାଗ, ମଣ୍ଡି ମୂଲ୍ୟ, ସରକାରୀ ଯୋଜନା, ମାଟି ସ୍ୱାସ୍ଥ୍ୟ ଆଦିକୁ ଏହି ଏଆଇ ପ୍ଲାଟଫର୍ମ ମାଧ୍ୟମରେ ସୁବିଧା ମିଳିବ। ତେବେ କୃଷକମାନେ ସ୍ମାର୍ଟଫୋନ୍ ନଥିଲେ ମଧ୍ୟ ଏକ ସରଳ ଫୋନ୍ କଲ୍ କରି ଭଏସ୍ ଫାଷ୍ଟ ଏଆଇ ସହାୟତାରେ ଓଡ଼ିଆ ସମେତ ନିଜର ଭାଷାରେ ତୁରନ୍ତ ପରାମର୍ଶ ପାଇପାରିବେ ବୋଲି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରାଯାଇଥିଲା। ଆଜିଠାରୁ ସିବିଏସ୍ଇ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ହେଲା ଆରମ୍ଭ। ରାଇରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟରେ ପିଲାମାନେ ଦେଲେ ପରୀକ୍ଷା। ଆଜିଠୁ ଅର୍ଥାତ୍ ମଙ୍ଗଳବାରଠୁ ଆରମ୍ଭ ହୋଇଯାଇଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା। ସମୟରେ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ସିବିଏସ୍ଇ ଡେଡଲାଇନ୍ ସ୍ଥିର କରିଥିବା ବେଳେ ପରୀକ୍ଷା ସକାଳ 10ଟା 30ରେ ଆରମ୍ଭ ହୋଇଥିଲା। ତେଣୁ ସକାଳ 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ସମସ୍ତ ପିଲା ପହଞ୍ଚି ଯାଇଥିଲେ। ଏହି କ୍ରମରେ ରାଇରଙ୍ଗପୁର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟଠାରେ ପ୍ରଥମ ଦିନରେ ମ୍ୟାଥ୍ ପରୀକ୍ଷା ରହିଥିବା ବେଳେ ତିରିଙ୍ଗ, ବହଳଦା ଓ ସାନମୌଦା ଆଦର୍ଶ ବିଦ୍ୟାଳୟର ସେଣ୍ଟର ପଡ଼ିଥିବା ଛାତ୍ରଛାତ୍ରୀମାନେ ଶାନ୍ତି ଶୃଙ୍ଖଳାର ସହିତ ଦିନ ପ୍ରାୟ 1:30 ସମୟରେ ପରୀକ୍ଷା ଦେଇ ବାହାରକୁ ବାହାରିଥିଲେ। ତେବେ ପୋଲିସ ପକ୍ଷରୁ ମଧ୍ୟ ସେଠାରେ ବ୍ୟାପକ ସୁରକ୍ଷା ପାଇଁ କଡ଼ାକଡ଼ି କରାଯାଇଥିଲା। ଆଜିଠୁ ସିବିଏସ୍ଇ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ହେଲା ଆରମ୍ଭ। ବାରିପଦାର ସତ୍ୟସାଇ ସ୍କୁଲରେ ପିଲାମାନେ ଦେଲେ ପରୀକ୍ଷା। ଆଜିଠୁ ଅର୍ଥାତ୍ ମଙ୍ଗଳବାରଠୁ ଆରମ୍ଭ ହୋଇଯାଇଛି ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସମୟରେ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ସିବିଏସ୍ଇ ଡେଡଲାଇନ୍ ସ୍ଥିର କରିଥିବା ବେଳେ ପରୀକ୍ଷା ସମୟ 10ଟା 30ରେ ଆରମ୍ଭ ହୋଇଥିଲା। ତେଣୁ 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ସମସ୍ତ ପିଲା ପହଞ୍ଚି ଯାଇଥିଲେ। ଏହି କ୍ରମରେ ବାରିପଦା ସହରସ୍ଥିତ ସତ୍ୟସାଇ ସ୍କୁଲଠାରେ ପ୍ରଥମ ଦିନରେ ମ୍ୟାଥ୍ ପରୀକ୍ଷା ରହିଥିବା ବେଳେ ଚାରିଟି ଅନ୍ୟ ସ୍କୁଲର ସେଣ୍ଟର ପଡ଼ିଥିବା 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଶାନ୍ତି ଶୃଙ୍ଖଳାର ସହିତ ଦିନ ପ୍ରାୟ 1:30ରେ ପରୀକ୍ଷା ଦେଇ ବାହାରକୁ ବାହାରିଥିଲେ। ତେବେ ପୋଲିସ ପକ୍ଷରୁ ମଧ୍ୟ ଏଠାରେ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ରାମତୀର୍ଥ ନଦୀରେ ବୁଡ଼ି ନାବାଳକ ନିଖୋଜ ଘଟଣା, 3 ଦିନ ପରେ ମିଳିଲା ମୃତଦେହ। ରାମତୀର୍ଥ ନିକଟରେ ନଦୀରେ ଜଣେ ବାଳକ ବୁଡ଼ି ନିଖୋଜ ହୋଇଥିବା ବେଳେ 3 ଦିନ ପରେ ତାହାର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଯଶୀପୁର ଥାନା ଅନ୍ତର୍ଗତ ବାନ୍ଦିରାପଶି ଗ୍ରାମର ଅନାଦି ସିର୍କାଙ୍କ ପୁଅ ମଧୁ ସିର୍କା। ସେ ଗତ ଶନିବାର ଦିନ ରାମତୀର୍ଥକୁ ବୁଲିବାକୁ ଯାଇଥିଲେ। କୌଣସି କାରଣ ପାଇଁ ଅସାବଧାନତା ହେତୁ ଗୋଡ଼ ଖସିଯିବାରୁ ଖଇରୀ ଭଣ୍ଡନ ନଦୀକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଦେଖି ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ। ତେବେ ସେଦିନ ସନ୍ଧ୍ୟା ହୋଇଯାଇଥିଲେ ସୁଦ୍ଧା ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିପାରିନଥିଲା। ତହିଁ ପରଦିନ ସକାଳୁ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ଖୋଜ ଖବର ମିଳିନଥିଲା। ତେବେ ମଙ୍ଗଳବାର ଦିନ ମୃତଦେହ ପାଣି ଉପରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀମାନେ ମୃତଦେହକୁ ଉଦ୍ଧାର କରିଥିଲେ। ଏନେଇ ଯଶୀପୁର ଥାନାରେ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ହସ୍ପିଟାଲକୁ ପଠାଇଛନ୍ତି। ଏନେଇ ଆଜି ଅପରାହ୍ନ ପ୍ରାୟ 4ଟାରେ ସୂଚନା ମିଳିଛି।